ତମେ କୁଆଡ଼େ ଯାଇଥିଲ, ଘରେ ନଥିଲ?
ଏ ରିତେଶ ବାବୁ ଖବରଟା ଦେଲା ପରେ ମନଟା କାହିଁକି ଆନମନା ହେଇଗଲା। ଭାବିଲି ଏଇପଟେ ଘେରେ ବୁଲି ଆସିବି।
ଭଲ କଲ। ଆଜି ତମେ ତମ ନିଜ ଘରକୁ ଫେରିଯିବ, ନୂଆ ପରିଚୟରେ ପରିଚିତ ହବ, ଏଇଟା ତ ଖୁସିର କଥା। କିନ୍ତୁ ମନକୁ ଏମିତି ଶୁଖିଲା କରୁଛ କାହିଁକି?
ପୋଡ଼ିଗଲା ତରକାରୀରେ ଆଉ କଣ ସ୍ୱାଦ ଥାଏ?
ତମେ ସେମିତି ସବୁ କାହିଁ ଭାବୁଛ? ଯାହା ହେଲେ ବି ତମେ ପୁଣି ଦିନେ ଦିନେ ଘରକୁ ଫେରିଯିବା ପାଇଁ ପଡ଼ିଥାନ୍ତା ନା ନାହିଁ?
ସେମାନେ ଖାଲି ତାଙ୍କ ପୁଅକୁ ନୁହଁ, ସାଥିରେ ବୋହୂକୁ ବି ନେବା ପାଇଁ ଆସିଛନ୍ତି। ରିତେଶ ବାବୁ କହିଲେ, ତମେ କଣ କଥା ଶୁଣିନ?
ଶୁଣୁଛି।
ସେ କଣ କହିଲା? ତମେ ତମ ଶାଶୁଘରକୁ ଚାଲିଯିବ, କେତେ ଖୁସି ତମେ।
ମୋର କଣ ନିଜସ୍ୱ କିଛି ଅଛି ଯେ କହିବି କେତେ ଖୁସି? ତମ ଖୁସିରେ ତ ମୋ ଖୁସି।
ହେଲେ ଆମେ ଏଠୁ ଚାଲିଗଲେ ଲୋକମାନେ ଆମକୁ ଆଙ୍ଗୁଳି ଦେଖେଇ ବିଦ୍ରୂପ କରିବେନି? ମୁଁ କଣ ମୋ ଚରିତ୍ରକୁ ନିର୍ମଳ କରି ଲାବଣ୍ୟକୁ ଦୋଷୀ ସାବ୍ୟସ୍ତ କରିପାରିବି? ନୂଆ ପରିଚୟକୁ ଆପଣାର କରି ମୋ ବାବୁ ବାବୁଆଣୀକୁ ବାପା ବୋଉ ବୋଲି ଡାକି ପାରିବି? ଆଉ ବାପା ବୋଲି ଡାକି ଯାହାକୁ କୋଳରେ ବଢି ଆସିଥିଲି, ଆଜି ତାକୁ ଚାକର କହିବି, ମୋ ଛାତି ଫାଟିଯିବନି?
ତାହେଲେ ତମେ କଣ କରିବ ବୋଲି ଭାବୁଛ?
ଭାବୁଛି ମୁଁ ସେଠିକା ଯିବିନି କି ସେ ନୂଆ ପରିଚୟ ମୋର ଦରକାର ନାହିଁ।
ତମେ ଏମିତି ହେଲେ କଣ ହବ? ସେମାନେ କଣ ତମର ଏଇ ପ୍ରସ୍ତାବରେ ରାଜି ହେବେ?
ତାଙ୍କ କଥା ଛାଡ଼, ତୁମେ କହିଲ, ମତେ କଣ ତମ ଘରେ ସବୁଦିନ ପାଇଁ ରହିବା ପାଇଁ ଦବନି?
ମୁଁ ତମ ଏ ଘରୁ ବାହାର କରିଦେବି କଥା ତମେ କହୁଛ କେମିତି? ଏଇଟା କଣ ପଚାରିବା କଥା ହେଇଛି ତମକୁ ପଚାରୁଛ? ହେଲେ ମୁଁ ତୁମକୁ ଗୋଟେ କଥା କହିବି।
କଣ କହିବ?
କାହିଁକି କେଜାଣି ଆଜି ମୋର ଭାରି ଇଚ୍ଛା ହେଉଛି ଆମେ ଦି ଜଣ କୁଆଡ଼େ ନାଇଁ କୁଆଡ଼େ ଚାଲିଯାଆନ୍ତେ, ଯୋଉଠି ଆମକୁ କେହି ଚିହ୍ନି ନଥାନ୍ତେ କି ଜାଣି ବି ନଥାନ୍ତେ। ସବୁ ପରିଚୟକୁ ପଛରେ ପକେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଆଧାର କରି ଆମେ ଗୋଟେ ଛୋଟିଆ ସଂସାରଟିଏ ଗଢ଼ି ତୋଳନ୍ତେ। ଭାରି ଇଚ୍ଛା ହେଉଛି, ଭାରି ଇଚ୍ଛା ହେଉଛି।
ମୋର ମଧ୍ୟ ସେଇ ଇଚ୍ଛା ଅଛି, ହେଲେ ସେଇଟା କଣ ଆଉ
ରାମ, କଣ ହେଲା? ତମେ ଏମିତି କାହିଁ ହଉଛ? ଏ ସତ କୁହ, କଣ ହେଇଛି? ତୁମେ ଏମିତି କାହିଁ ହଉଛ? ସତ କୁହ ରାମ, କଣ ହେଇଛି?
ମୁଁ ବିଷ ପିଇ ଦେଇଛି।
କଣ କହିଲ? ତମେ ବିଷ? କିନ୍ତୁ କାହିଁକି? କଣ ପାଇଁ ତମେ ଏମିତି କଲ? କାହିଁକି ତମେ ଏମିତି କଲ? କଣ ପାଇଁ?
ବଞ୍ଚିବା ପାଇଁ ଟିକେ ବି ଲୋଭ ନାହିଁ। ମରିଯାଇ ସବୁ କିଛି ଶେଷ କରିଦେବାକୁ ମୁଁ ଚାହେଁ।
ନାଇଁ ନାଇଁ, ତମେ ସେମିତି କୁହନି, ତମେ ମରିପାରିବନି। ମୋ ଭାଇକୁ ସେ ହସ୍ପିଟାଲ ନେଇଯିବ। ଏ ଭାଇ!
ଏ କଳ୍ପନା, କାହିଁକି କଳଙ୍କିତ ମଣିଷଟାକୁ ବଞ୍ଚେଇ ରଖିବାକୁ ଇଚ୍ଛା କରୁଛ କାହିଁକି?
ଏ ତମେ ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ତମେ ଥରଟେ ମୋ କଥା ଚିନ୍ତା କରିପାରିଲନି? ଚିନ୍ତା କରିପାରିଲନି ମୋ କଥା?
ଚିନ୍ତା କରିଛି, ହେଲେ ଏତେ ସବୁ ସୁଖ ଦେଖିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ।
ନାଇଁ ନାଇଁ, ତମେ ମିଛ ଭାଇ, ତମେ ସେମିତି କଥା କୁହନି। ତମେ କଣ ଚାହୁଁଛ ତମେ ମରିଗଲା ପରେ ସାରା ଜୀବନ ଗୋଟେ ବିଧବାର ପରିଚୟ ବଞ୍ଚିବି ବୋଲି? ପାରିବିନି ମୁଁ ସାରା ଜୀବନ ମୁଁ।
ଏଇ କଳ୍ପନା, କଣ ହେଲା ତମର? କଣ ହେଲା?
ମୁଁ ବି ବିଷ ପିଇ ଦେଇଛି।
କିନ୍ତୁ କାହିଁକି ଏମିତି କଲ? କାହିଁକି?
କେବଳ ତମକୁ ମତେ କୁହ ଭାଇ, କେମିତି ତମ ସାଙ୍ଗେ ତମ ପତ୍ନୀ ତମ ଘରକୁ ଯାଇଥାନ୍ତି? ପ୍ରଥମେ ଯୋଉ ପ୍ରସ୍ତାବ ଅସ୍ୱୀକାର କରିଥିଲି, ତମ ଏତେ ଦମ ଲଗେଇଥିଲି। ଆଜି ସବୁ କିଛି ଜାଣି ସାରିବା ପରେ ତମ ସାଙ୍ଗେ ତମ ପତ୍ନୀ ଯାଇଥିଲେ ମୁଁ କଣ ଚରିତ୍ରର ପାପୀ ହେଇନଥାନ୍ତି? ସମସ୍ତେ କହିଥାନ୍ତେ ଜଜଙ୍କ ପୁଅ ବୋଲି ମୁଁ ତ ଲୋଭରେ ପଡ଼ି ବାହା ହେଇ ପଡିଛି ବୋଲି। କେବଳ ସେଇଥିପାଇଁ ମୁଁ ଏମିତି ଗୋଟେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲି।
ଭଲ ହେଲା, ସାଥୀ ଥିଲେ ପୁଣି ସାଥୀ ହେଇ ଗୋଟେ ଅଲଗା ରାଜ୍ୟକୁ ଚାଲିଯିବା।
ଏ କଳ୍ପନା କେବେ ବି କଳ୍ପନା କରିପାରୁନଥିଲା ଯେ ତା ଜୀବନରେ ଏମିତି ଗୋଟେ ମହାଶାନ୍ତି ତାକୁ ଅପେକ୍ଷା କରୁଛି ବୋଲି।
ହଁ ଭାଉଜ, ତମେ ଠିକ କହିଛ। ଏବେ ସବୁଆଡେ ଖାଲି ଶାନ୍ତି ଆଉ ଶାନ୍ତି। ଅଶାନ୍ତିର କଳାବାଦଲ କୁଆଡେ ଦୂରେଇ ଯାଇଛି ଭାଉଜ। ଏବେ ଆକାଶ ପୁରା ପରିଷ୍କାର। କିନ୍ତୁ ମୋ ଅଧମ ରାମଙ୍କର ସୀତାକୁ କଳଙ୍କିତ କରି ଯୋଉ ମହାପାପ କରିଛି, ସେଥିପାଇଁ ମତେ କ୍ଷମା କରିଦବ ଭାଉଜ, ମତେ କ୍ଷମା କରିଦବ।
ତୋ ଭାଉଜ ତୋତେ କ୍ଷମା କରିଦେଇଛି ଲାବଣ୍ୟ।
ଭାଇ, ସତ କହୁଛ?
ହଁ ରେ, ହେଲେ ଏତେ ସବୁ ସୁଖ ଦେଖିବା ପାଇଁ ଆମ ପାଖରେ ଆଉ ସମୟ ନାହିଁ।
ଭାଇ, କଣ ହେଇଛି? ହେ ଭାଇ, ତମେ ଏମିତି କଣ କହୁଛ? ଭାଉଜ, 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 କଣ ହେଇଛି? ଭାଇ କଣ ଏମିତି କହୁଛନ୍ତି? ସମୟ ନାହିଁ। କଣ ହେଇଛି ମତେ ଖୋଲିକି କୁହ।
ଆମେ ବିଷ ପିଇ ଦେଇଛୁ।
ମୁଁ ତମକୁ ମରିବାକୁ ଦେଇପାରିବିନି, ମରିବାକୁ ଦେଇପାରିବିନି ତୁମକୁ। ଚାଲ ଚାଲ, ମୁଁ ମେଡିକାଲ ନେଇଯିବି। ଚାଲ ଭାଇ, ଏ ଭାଉଜ, ଭାଉଜ ଆସ, ମୁଁ ତମକୁ ମେଡିକାଲ ନେଇଯିବି।
ନାଇଁ ଲାବଣ୍ୟ, ନାଇଁ। ଆମର ଏ ମହାଯାତ୍ରାରେ ତମେ କିଛି ବି ବିଭ୍ରାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରନି।
ଭାଇ, ଭାଉଜ।
ଆଉ ଭାବି ନବ, କ୍ଷମା ପାଇବାରେ ଏଇଟା ହେଉଛି ତମ ପାଇଁ ଶେଷ।
ଭାଉଜ, ଭାଇ।
ଭିଡ଼ିଥା, ଆହୁରି ଜୋରରେ ଭିଡ଼ିଥା, ଯେମିତି ସେମାନେ ଖସି ପଳେଇ ନଯାନ୍ତି। ଆମେ ବାପକୁ ପରସ୍ପର ବହୁତ ଲୁଚକାଳି ଖେଳ ଖେଳି ସାରିଲୁଣି, ହେଲେ ଆଉ ନୁହେଁ। ଆଜି ସବୁ କିଛି ଶେଷ ହେଇଯିବ। ଆରେ, ତୁ ମତେ ବିଶ୍ୱାସ କର, କେମିତି ବାପର ପରିଚୟ ନେଇ ତୁ ଆଗରେ ଠିଆ ହେବି ମୁଁ କିଛି ଚିନ୍ତା କରିପାରୁନଥିଲି। ଆଜି ମୋ ମନରେ କିଛି ବି ଗ୍ଲାନି ନାହିଁ। ତୁ କଳ୍ପନାକୁ ବାହା ହେଇଛୁ, ସେଥିପାଇଁ ମୁଁ ବହୁତ ଖୁସି। ପୁଅକୁ ଦୂରେଇ ଦେଇଥିଲି, ଆଜି ଏକାବେଳେ ପୁଅ ବୋହୂକୁ ପାଇବି। ୟାଠାରୁ ବଡ଼ ସୌଭାଗ୍ୟ ମୋ ପାଇଁ ଆଉ କଣ ଥାଇପାରେ?